ବସ୍ ଓ ହାଇୱେ ମଧ୍ୟରେ ଧକ୍କା। ଆଜି ସକାଳୁ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ଓ ମାଳପାଟଣା ନିକଟରେ ଥିବା ଛପଲିଆ ପୋଲ ପାଖରେ ଚାନ୍ଦବାଲିରୁ କଟକ ଓ ଭୁବନେଶ୍ୱର ଯାଉଥିବା ନାୟକ ବସ୍ ଏବଂ ହାଇୱେ ମଧ୍ୟରେ ଧକ୍କା ହେବା ପରେ ଭାରସାମ୍ୟ ହରାଇ ରାସ୍ତାର ତଳକୁ ପାଣି ମଧ୍ୟକୁ ଖସିବା ଆସିବା ପରେ ବସ୍ ମଧ୍ୟରେ 50ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଘଟଣା ଘଟିବା ପରେ ପୋଲିସ ଓ ଦମକଳ ବାହିନୀ ପକ୍ଷରୁ ତୁରନ୍ତ ଆସି ଉଦ୍ଧାର କାର୍ଯ୍ୟ ନିୟୋଜିତ ହୋଇଥିଲେ। ଘଟଣାସ୍ଥଳକୁ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଭିସ୍କ ମହାନ୍ତି, ସରପଞ୍ଚ ଓ ବ୍ଲକ ବିଜେଡି ସଭାପତି, ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ନରହରି ପାତ୍ର, ପଣ୍ଡିତ ମହେଶ୍ୱର ନନ୍ଦ ପ୍ରମୁଖ ଆହତ ଗୁରୁତର ଯାତ୍ରୀମାନଙ୍କୁ କିଭଳି ଶୀଘ୍ର ମେଡିକାଲ ଯାଇପାରିବେ ସେ ବ୍ୟବସ୍ଥା କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ସୁବାସିନୀ ସାହୁ। ଆଜି ବସ୍ ଆସୁଥିଲା, ମାନେ ଆଗ ନାୟକ ବସ୍। ସେ ଆଗରେ ଗୋଟେ ହାଇୱା ଥିଲା, ତ ଗାଡ଼ି ଟିକେ ସ୍ପିଡ଼ ଥିଲା, ତ ମାନେ କାଟିବାକୁ ଚେଷ୍ଟା କଲାବେଳକୁ ଏପଟରେ ମାନେ ଗୋଟେ ଗାଡ଼ ଥିଲା, ଯେଉଁଥିପାଇଁ କି ଗଡ଼ିଗଲା ସିଧା।
ମୋ ନାଁ ହେଉଛି ରଞ୍ଜନ ସେଠୀ ଆଜ୍ଞା। ମୁଁ ତ ଆଜ୍ଞା ଘରେ ଥିଲି। ଖବର ପାଇକି ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ। ଆସିଲା ବେଳକୁ ଆମର ଗୋଟେ ଯେ ସମୟ ତ ଏଇ ଅଧଘଣ୍ଟା ଆଗରୁ, ମୋତେ ଟାଇମ୍ କେତେ ଏବେ ମୋତେ କହିପାରିବି ନା, କିନ୍ତୁ ମୁଁ ଘରେ ଥିଲି। ଘରେ ଥିଲା ପରେ ଯେତେବେଳେ ଖବର ପାଇଲି ଯେ ବସ୍ ଗୋଟେ ପଲଟି ଯାଇଛି ଆମର ଯେଉଁ କୋର୍ଟ ଛକ, ଛପଲିଆ କୋର୍ଟ ଛକ ଆଗକୁ, ମୁଁ ସେଇଠୁ ଦୌଡ଼ିକି ଆସି ଗାଡ଼ି ନେଇକି ଆସିଲି। ଆସିଲା ବେଳକୁ ସେତେବେଳକୁ ସମସ୍ତେ ମାନେ ଛୋଟ ଛୋଟ ପିଲାଙ୍କୁ ଆଗେ ଉଦ୍ଧାର କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ବେଶୀ ଗୁରୁତର ଅବସ୍ଥାରେ, ସିଏ କ'ଣ କରୁଛି, ବସ୍ ତଳେ ଫସିଯାଇଛି, ମାନେ ପାଣିରେ, ମାନେ ଖାଲି ତାଙ୍କ ମୁଣ୍ଡ ଏତିକି ବାଟ ଅଳ୍ପ ଟିକେ ଦେଖାହେଉଛି। ଆମେ ଆଜ୍ଞା ଯାଇକି ସେ ମୁଣ୍ଡକୁ ଧରିକି ତାକୁ ହାତକୁ ଯେତେ ଚେଷ୍ଟା କଲୁ ମାନେ ଟାଣିବା ପାଇଁ, ସେ ଆଜ୍ଞା।
ପଣ୍ଡା। ଚାନ୍ଦବାଲିରେ। ନାଇଁ, ଭୁବନେଶ୍ୱର ଯାଉଥିଲି। ଯାଉଥିଲୁ, କିଛି ନାହିଁ, ଦେଖିଛି ଖାଲି ଆଗରେ ଗୋଟେ ଗାଡ଼ି ଥିଲା, ବୋଧେ ଟ୍ରକ୍ ଥିଲା କି କ'ଣ, ତ ଇଏ କଟେଇବା ପାଇଁ ଇଏ କଲେ, ତାପରେ ତ ଗାଡ଼ି ପଡ଼ିଗଲା ସେଠି ପୁରା। ନା, ଓଭରଲୋଡ଼ ହେଇନଥିଲା। ଯେତିକି ଲୋକ ସେତିକି ହିଁ ବସିଥିଲେ, ବେଶୀ ଲୋକ ଆଉ ଏମିତି ନଥିଲେ, ଖାଲି ଠିଆ ହେଇଥିଲେ ଦୁଇ ତିନି ଜଣ। କିନ୍ତୁ ପଡ଼ିଗଲା ଆଉ ସେ ପାଣିରେ ପୁରା ଗଡ଼ିକି ପଡ଼ିଲା। ମୁଁ ଜାଣିନି, ଯିଏ ଚଲଉଥିବେ କି ଆଗରେ ଥିବେ ସେ ଜାଣିଥିବେ, ମୁଁ ଜାଣିନି। କିନ୍ତୁ ଇଏ ତ ଚଲଉଥିଲେ, ଏମିତି ଗଡ଼ିଲା ହଠାତ୍। ସିଟ୍ ଫିଲ୍ଅପ୍ ଥିଲା, ଆଉ ଚାରି ପାଞ୍ଚ ଜଣ ଠିଆ ହେଇଥିଲେ, ଆଉ ବେଶୀ ନଥିଲେ।